ଆଖି ଝଲସିଲା ଭଳି ସାଜସଜ୍ଜା, ରେଳ ଷ୍ଟେସନରେ ବିମାନବନ୍ଦର ସୁବିଧା। ଏହା କେଉଁ ବିମାନବନ୍ଦରର ଭିତରର ଦୃଶ୍ୟ ନୁହେଁ, ଏହା ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ। କେନ୍ଦ୍ର ସରକାରଙ୍କ ଅମୃତ ଭାରତ ଷ୍ଟେସନ ଯୋଜନାରେ ପ୍ରାୟ 398 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ଚାଲିଛି। ବିଶ୍ୱସ୍ତରୀୟ ଭିତ୍ତିଭୂମି ବିକାଶ ସହ 1 ଲକ୍ଷରୁ ଅଧିକ ଯାତ୍ରୀଙ୍କ ପାଇଁ ଉତ୍ତମ ବ୍ୟବସ୍ଥା କରାଯାଉଛି। ଆଉ ଷ୍ଟେସନରେ ଟ୍ରେନ୍ ପାଇଁ ଏ ପ୍ଲାଟଫର୍ମରୁ ସେ ପ୍ଲାଟଫର୍ମ, ଏ କୋଣରୁ ସେ କୋଣ ଆଉ ଧାଇଁବାକୁ ପଡ଼ିବନି। ଜିଲ୍ଲାଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟକୁ ଯିବା ପାଇଁ ଟ୍ରେନ୍ର ସମସ୍ତ ବିବରଣୀ ଏଲ୍ଇଡି ସ୍କ୍ରିନ୍ରେ ଝଲସିବ।
हम लोगों ने भुवनेश्वर स्टेशन पे विशेषकर जो एलिवेटेड पाथवे है, वो पूर्ण हो चुका है और हमने अब यात्रियों को जो पहले हमने एक उनकी वेटिंग के लिए जो एक मेकशिफ्ट अरेंजमेंट किया था, अब हमने एयर कॉन्कोर्स का एक हिस्सा, काफ़ी बड़ा हिस्सा हमने खोल दिया है 21 तारीख से और यात्रीगण अब उसमें आराम से अपनी गाड़ियों की प्रतीक्षा कर सकते हैं।
ଯାତ୍ରୀଙ୍କୁ ଗ୍ରୀଷ୍ମର ପ୍ରଚଣ୍ଡ ଗରମ କି ହାଡ଼ଭଙ୍ଗା ଶୀତରେ ଥରିବାକୁ ପଡ଼ିବ ନାହିଁ। ଶୀତତାପ ନିୟନ୍ତ୍ରିତ କୋଠରୀରେ ମିଳିବ ଆରାମ। ହାତରେ ବଡ଼ ବ୍ୟାଗ୍ ଧରି ସିଡ଼ିରେ ଚାଲି ଚାଲି ପାଦ ହାତ ଆଉ ବଥା ହେବନି, ବରଂ 34ଟି ଲିଫ୍ଟ, 20ଟି ଏସ୍କାଲେଟର ଭଳି ଉନ୍ନତ ମାନର ସୁବିଧାରେ ଗୋଟିଏ ମହଲାରୁ ଅନ୍ୟ ମହଲାକୁ ସହଜରେ ଯାଆସ କରିପାରିବେ ଯାତ୍ରୀ। ଏଥିସହ ଫୁଡ୍ କୋର୍ଟ ଓ ଏସି ପ୍ରତୀକ୍ଷାଳୟ ସୁବିଧା ପାଇବେ ଯାତ୍ରୀ। ଗାଡ଼ି ଚାର୍ଜ କରିବା ପାଇଁ ଇଭି ଚାର୍ଜିଂ ଷ୍ଟେସନ ମଧ୍ୟ ଉପଲବ୍ଧ ହେବ।
और वो एयर कॉन्कोर्स जो काफ़ी बड़ा है और उससे लिफ्ट और सीढ़ियों के माध्यम से किसी भी प्लेटफॉर्म पे जाया जा सकता है। तो ये सुविधा हमने ऑलरेडी खोल दी है और अब हम प्लेटफॉर्म्स की सरफेसिंग पे और एडिशनल एस्केलेटर्स पे, इन सब सुविधाओं के ऊपर ध्यान दे रहे हैं।
ରେଳ ଷ୍ଟେସନର ଦୁଇ ପାର୍ଶ୍ୱ ଯଥା ମାଷ୍ଟର କ୍ୟାଣ୍ଟିନ୍ ଓ କଟକ ରୋଡ ପାର୍ଶ୍ୱରେ ଥିବା ପ୍ରବେଶ ପଥର ବିକାଶ କରାଯିବ। ଉଭୟ ପାର୍ଶ୍ୱରେ ଷ୍ଟେସନ ଭିତରକୁ ପ୍ରବେଶ ଲାଗି ଦୁଇଟି ବାଟ ରହିବ ଏବଂ ବାହାରକୁ ଆସିବା ଲାଗି ଯାତ୍ରୀଙ୍କ ଲାଗି ଗୋଟିଏ ବାଟ ରହିବ। ଏହି ବିଶ୍ୱସ୍ତରୀୟ ଷ୍ଟେସନ ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।